ତ ଫ୍ରେଣ୍ଡ, ସେ ରହିଲା ଆମର ପୁରା ସାର୍ଟ ପ୍ୟାଣ୍ଟ। ୟାକୁ ଆଜି ସବୁ ସଫା କରିବୁ। ସଫା କରିକି ଧୂଳି ମଳି ଯେତେ ଯାହା ଅଛି ଦେହରେ ହଉ, ଡ୍ରେସ୍ ପତ୍ରରେ ହଉ, ଗାଡ଼ିରେ ହଉ, ଏପଟେ ଗାଡ଼ି ଦେଖିଲ, ହଁ, ଗାଡ଼ିରେ ହଉ, ମୋ ପଟେ ସିଧା ସିଧା ସବୁ ଧୁଆଧୁଇ କରିକି ଆଜି ସଫା କରିବୁ। ଆଉ ଇଏ ହେଲା ଆମ ସାର୍ଟ ପ୍ୟାଣ୍ଟ। ତ ଚାଲ, ସଫାସଫି କରିବାରେ ଟିକେ ଲାଗି ପଡ଼ିବା। ଆଉ ଦେଖିଲ ତ ସବୁ ସାର୍ଟ ପ୍ୟାଣ୍ଟ। ଚାଲ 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 ଚାଲ। ଖାଲି ବାକି ରହିଲି ମୁଁ, ଖାଲି ବାକି ରହିଲି ମୁଁ। ମୋ ଡେଇଁବାର ନାହିଁ ଭାଇ, ଆରାମସେ ଧୀରେ ସେ ଗାଧୋଇ ପଡ଼ିଲେ କାମ ସରିଲା। ଆଉ ଏମିତିରେ ମାନେ ଆଜି ଲାଷ୍ଟ ଡିସେମ୍ବର, ଡିସେମ୍ବର 31 ନା, ଲାଷ୍ଟ ଡିସେମ୍ବର। ସମସ୍ତେ ମାନେ ଯିଏ ଯୁଆଡ଼େ ବଣ ଜଙ୍ଗଲରେ କୋଉଠି କୁଆଡ଼େ ଯାଇକି ଫିଷ୍ଟ ଭୋଜି କରୁଥିବେ, କିନ୍ତୁ ଆମେ ସେମିତି କିଛି ଭୋଜି ଫୋଜି ନାହିଁ। ବାସ୍ କାଲି ଚିକେନ୍ ହେଇଥିଲା, ଆଜି ମାଛ ଆଣିକି ମାଛ ତରକାରୀ କରିଦେଉଛୁ। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ଭିଡ଼ିଓ ସୁଟ୍ କରୁଛି, କାହିଁକି ନା ମଝିରେ ବି ଏମିତି ମାନେ କାମ ବି ଟିକେ ଜୋରଦାର ଚାଲିଥିଲା, ସେଥିପାଇଁ ମାନେ ଭିଡ଼ିଓ ସୁଟ୍ କରିଛି, ମାନେ ଭିଡ଼ିଓ ସୁଟ୍ କିଛି କରିପାରିନଥିଲି। ତ ଆଜି ବହୁତ ଦିନ ପରେ ଆଜି ଭିଡ଼ିଓ ସୁଟ୍ କରୁଛି। ଏବେଠାରୁ ମାନେ ଭାବୁଛି କିଛି ବ୍ଲଗ୍ ମାନେ କଣ୍ଟିନ୍ୟୁ କରିବି। ତ ଫ୍ରେଣ୍ଡସ୍, ଆଜି ହେଉଛି ମାନେ ଡିସେମ୍ବର ଆଜି 31 ତାରିଖ, ମାନେ ଡିସେମ୍ବର 31, ମାନେ 2022ର ଡିସେମ୍ବର ଆଜି 31 ତାରିଖ, ମାନେ ଲାଷ୍ଟ ଡିସେମ୍ବର। ଆଉ କାଲିଠାରୁ ପୁଣି ନୂଆ ବର୍ଷ ଷ୍ଟାର୍ଟ ହେଇଯିବ, ଜାନୁଆରୀ 1। ତ ଏମିତିରେ ବି ଆମ ରୁମ୍ରେ ବି ମାନେ ବହୁତ ବି ସାର୍ଟ ପ୍ୟାଣ୍ଟ, ମାନେ ସାର୍ଟ ପ୍ୟାଣ୍ଟ କହିଲେ ବହୁତ ସାର୍ଟ ପ୍ୟାଣ୍ଟ ଅଛି, କିନ୍ତୁ ସଫା ହେଇନି, ସବୁ ମଇଳା ହେଇକି ପଡ଼ୁଛି। ଆମେ କେତେବେଳେ କେମିତି ଯଦି ସମୟ ଟିକେ ମିଳେ, ଏମିତି ସଫା କରିଦେଉ। ଆଉ କିନ୍ତୁ ବହୁତ ଏମିତିରେ ମଇଳା ହେଇକି ପଡ଼ୁଛି। ପୁଣି ଆଜି ଲାଷ୍ଟ ଡିସେମ୍ବର ନା, ତ ଲାଷ୍ଟ ଡିସେମ୍ବର 31, ଯାହା ଯେତିକି ସବୁ ସାର୍ଟ ପ୍ୟାଣ୍ଟ କନ୍ଥା କମ୍ବଳ ଯାହା ବି କିଛି ଅଛି, ସବୁ କିଛି ସଫା କରିକି 2022 ଭିତରେ ସାରିବାର ଅଛି। ତ କାଲିଠାରୁ ପୁଣି 2023 ଆସିଯିବ, ପୁଣି ନୂଆ ସାଲ ଆସିଯିବ। ତ ସେଥିପାଇଁ ଆଜି ସଫା ବି ବହୁତ କିଛି କରିବାର ଅଛି। ତ କ'ଣ ସଫା ହେବ, କ'ଣ ନାହିଁ, ସବୁ କିଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଠି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମ ରୁମ୍ରେ ମାନେ ରୋଷେଇ ବି ହେଉଛି, ମାନେ ମାଛଟା ଖାଲି ଭଜା ହେଉଛି। ତ ଇଏ ହେଉଛି ମାଛ। ଆଜି ମାଛ ବି ନେଇକି ପଳେଇ ଆସିଛୁ, ମାନେ ମାଛ ଖାଲି ଭାଜିକି ରଖା, ମାନେ ଭଜା ହେଇକି ରଖା ହେବ। ଆଉ ଏପଟେ ହେଉଛି ଆମର ପ୍ୟାଣ୍ଟ ସାର୍ଟ ଯେତିକି ଅଛି, ଗୋଟେ ଅଖାଟାରେ ପୁରା ଫୁଲକି ରଖାହେଇଛି ସବୁ। ଇଏ ସାର୍ଟ ପ୍ୟାଣ୍ଟ ସବୁ ଆମର ହିଁ ସାର୍ଟ ପ୍ୟାଣ୍ଟ ସବୁ। ଆଉ ଭିତରେ ବି ଏପଟେ ବି ମାନେ ଆହୁରି ସାର୍ଟ ପ୍ୟାଣ୍ଟ ଅଛି ଆହୁରି। ତ ଏପଟେ ମାନେ ଯେତିକି ଯାହା ସବୁ ସାର୍ଟ ପ୍ୟାଣ୍ଟ ଅଛି, ସବୁ କିଛି ଆଜି ସଫା ହେବ। ତ ଏଇଠି ତ ଏତିକି ଯାହା ସାର୍ଟ ପ୍ୟାଣ୍ଟ ରହିଲା, ଆଉ ସେପଟେ ବି ଆହୁରି ବହୁତ କିଛି ବି ସାର୍ଟ ପ୍ୟାଣ୍ଟ ଅଛି। ଏପଟେ ବି ମାନେ ଦେଖିପାରୁଥିବେ କେତେ ସବୁ ମାନେ ଜାମ୍ ହେଇକି ଅଛି ଏସବୁ ଗାମୁଛା। ସେପଟେ ଗୋଟେ ସାର୍ଟ ପ୍ୟାଣ୍ଟ ଏପଟେ, ଆଉ ଏ ପୁଣି ଅଖାଟାରେ ପୁରା ଫୁଲ୍ ହେଇକି ଅଛି। ଆଉ ଏପଟେ ବି ସାର୍ଟ ପ୍ୟାଣ୍ଟ ଅଛି ବହୁତ କିଛି। ମାନେ ଯେତିକି ଯାହା ସବୁ ସାର୍ଟ ପ୍ୟାଣ୍ଟ ଅଛି, ଅଧେ କିଛି ସଫା ହେଇଛି, ଅଧେ କିଛି ହେଇନି। ତ ଆଜି ମାନେ ବହୁତ ବି କିଛି ସଫା ହେବାର ଅଛି। ଯେତିକି ଯାହା ସବୁ ଜିନିଷ ଆମେ ନେଇଛୁ, ଜିନିଷ କଲେ ଯେତିକି ଆମର ପ୍ୟାଣ୍ଟ ସାର୍ଟ ସବୁ ଯେତିକି ଯାହା ସବୁ ଜିନିଷ ଅଛି, ସବୁ କିଛି ନେଇକି ଯିବୁ। ସେଠିକି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସବୁ ସାର୍ଟ ପ୍ୟାଣ୍ଟ ସବୁ ଆଜି ସଫା କରିବୁ। ତ ଚାଲନ୍ତୁ ଯିବା ସିଧା ନଈକୁ। ନଈକି ଗଲେ ମୁଁ ସବୁ କିଛି ଦେଖାଉଛି, ଚାଲ। ତ ଏପଟେ ମାନେ ସବୁ ଆମର ପିଆଜ, ରସୁଣ, ଅଦା ସବୁ ମାନେ ମାଛ ତରକାରୀ ହେବ, ତ ସେଥିପାଇଁ ମାନେ ପିଆଜ, ରସୁଣ, ଅଦା ସବୁ ଗ୍ରାଇଣ୍ଡିଙ୍ଗ କରିକି ସବୁ ରଖାହେଇଛି। ତ ଗାଧେଇକି ଆସିଲେ ସବୁ ଇଏ ହେବ। ସେଇ ତେଲଟା ଯିବ ନା? ହଁ, ଏଇ ତେଲଟା, ଏଟାକୁ ବି ନେଇ ଚାଲ ପରା। ତ ଫ୍ରେଣ୍ଡ, ସବୁ ଜିନିଷ ନେଇକି ଆମେ ପୁରା ବାହାରକୁ ପଳେଇ ଆସିଲୁ। ଆଉ ଏପଟେ ମାନେ ପୁରା ଦେଖିବ ତ ଅଖାରେ ପୁରା ଫୁଲେଇକି ଅଛି। ତ ଯିବା ଡାଇରେକ୍ଟ ନଈକୁ, ଡାଇରେକ୍ଟ ଯାଇକି ଗାଧେଇ ଦେଇକି ଏକାଥରେ ସଫା କରିବା ସହିତ ଗାଧେଇ ଦେଇକି ପୁରା ପଳେଇ ଆସିବା ଏକାଥରେ। ଆଉ ତ ଚାଲ, ସବୁ ଜିନିଷ ଆସିଲା ନା? ତ ଫ୍ରେଣ୍ଡସ୍, ଆମେ ଆସିକି ପୁରା ଡାଇରେକ୍ଟ ପହଞ୍ଚିଲୁ ଗୋଟେ ନଈରେ। ଆଉ ଏପଟେ ମାନେ ନଈଟା ମାନେ ନଈ ଭଳିଆ ବି ଜଣା ପଡ଼ୁନି। ଏପଟେ ମାନେ ଦେଖିପାରୁଥିବେ, ଏପଟେ ସବୁ କେମିତି ପୁରା ଜଙ୍ଗଲ ଭଳିଆ ହେଇଛି। ଇଏ ସବୁ ନଟି, ଏପଟେ ଚାରିପଟେ ଖାଲି ନଟି ହିଁ ଅଛି ପୁରା। ଆଉ ଏଇଟା ହେଉଛି ନଈଟା, ଏମିତି ଗୋଟେ ଅଛି ଟିକେ ଡ୍ୟାମ୍ ଟାଇପ୍ର। ଆଉ ସେପଟେ ମାନେ ସିଧା ଯାଇଛି, ସେପଟେ ଯେଉଁ ବ୍ରିଜ୍ଟା ଦେଖାହେଉଛି, ସେ ବ୍ରିଜ୍ ସିଧା ଯାଇଛି ପୁରା ନଈଟା। ଆଉ ଏପଟେ ଟିକେ ଭଲ ପାଣି ଅଛି ବୋଲି ଆମେ ଟିକେ ଭିତରକୁ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ଡାଇରେକ୍ଟ ଆମେ ଆସିକି ପୁରା ନଈ ସାଇଡ଼୍ରେ ପୁରା ପହଞ୍ଚିଲୁ। ଆଉ ଗାଡ଼ି ବି ରହିଲା ଏଇଠି। ଆଉ ଏପଟେ ମାନେ ଦେଖିପାରୁଥିବ କେମିତି ସବୁ ରହିଛି। ଏ ଯେତିକି ବି ଜାଗା ସବୁ କେବଳ ନଟି ହିଁ ନଟି, ମାନେ ନଟି ବଣ, ବୁଦା ବଣ ଭଳିଆ ଚାରିପଟେ ଅଛି। ଆଉ ନଈ ଟାଇପ୍ର ବି, ନଈ ଭଳିଆ ବି କିଛି ଜଣାପଡ଼ୁନି ଜାଗାଟା।
ଆଉ ଖାଲି ପଥର ଯାହା ପଡ଼ିଛି, ଏ ପଥର ସବୁ ସଫା କରିବୁ। ଆଉ ଗାଡ଼ି ରହିଲା ଏଠି। ତ ଏଇଠି ମାନେ ଯେତିକି ଯାହା ଜିନିଷ ସବୁ ଅଛି, ଜିନିଷ କହିଲେ କେବଳ ସାର୍ଟ ପ୍ୟାଣ୍ଟ ଅଛି। ଆଉ ସାର୍ଟ ପ୍ୟାଣ୍ଟ ସବୁ କେତେ କ'ଣ ଆସିଛି, କେତେ କ'ଣ ସବୁ ନେଇକିରି ଆସିଛୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଖୋଲିକି ଏବେ ଦେଖାଉଛି। ସେଇଠି ତ କିଛି ମାନେ ଖୋଲା ହେଇନଥିଲା ନା, ଖାଲି ଅଖାରେ ଯାହା ପଶିକି ଥିଲା। ତ ଚାଲନ୍ତୁ ମୁଁ ଖୋଲିକି ଦେଖାଉଛି। ଆଉ ଖୋଲିକି ଦେଖିଲା ପରେ ଆପଣମାନଙ୍କୁ ଜଣାପଡ଼ିବ ଯେ କେତେ ଯାକ ସାର୍ଟ ପ୍ୟାଣ୍ଟ ଆଜି ସଫା ହେବ। ଆଉ ସଫା କରି କରି ଆଜି ମାନେ ଏମିତି ଲାଗୁଛି ଆମର କିଛି ଅବସ୍ଥା ଆଜି ରହିବନି। ଆଉ ଖରା ବି ମାନେ ବହୁତ ଜୋର ଟିକେ ଟାଣ ଖରା ବି ଟିକେ ହେଇଗଲାଣି। ତ ଚାଲନ୍ତୁ ମୁଁ ଖୋଲିକି ଦେଖାଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ସାର୍ଟ ପ୍ୟାଣ୍ଟ ସବୁ। ଆଉ ସାର୍ଟ ପ୍ୟାଣ୍ଟ ସବୁ ମୁଁ ଟେକିକି ଧରିକି ଦେଖାଉଛି। ସବୁ ସାର୍ଟ ପ୍ୟାଣ୍ଟ, ୟାକୁ ସଫା କରିବା ପାଇଁ ହେଲେ ଟିକେ ଏନର୍ଜି ଦରକାର, କିନ୍ତୁ ଏନର୍ଜି ନାହିଁ। ତଥାପି ଟିକେ ଏନର୍ଜି ଖର୍ଚ୍ଚ କରିବା, ଆଉ କ'ଣ କରିବା ଆଉ। ତ ଇଏ ରହିଲା ଆମର ସାର୍ଟ ପ୍ୟାଣ୍ଟ। ଆଉ ନାହିଁ, ସେଟା ସଫା ହେଇଗଲା ନା? ବାସ୍, ନିଅ ଏଇଟା ଗୋଟେ। କୁଆଡ଼େ ଗଲ? ଏଇଟା ପିନ୍ଧିକି ଯିବ କି? ତ ଫ୍ରେଣ୍ଡସ୍, ପୁରା ସଫା ବି ପୁରା ହେଇଗଲା, ଆଉ ବାଲ୍ଟି ବି ପୁରା ସଫା। ଆଉ ଏ ଯେତିକି ସବୁ ସାର୍ଟ ପ୍ୟାଣ୍ଟ ସବୁ ପୁରା ସଫା ହେଇଗଲା। ଆଉ ସେପଟେ ସ୍କୁଟିରେ ଅଧା ଶୁଖିଛି। ଆଉ ସବୁ ସଫା ସଫି ସରିଲା, କେବଳ ଖାଲି ଗାଧୋଇବାର ଯାହା ବାକି ଅଛି। କ୍ୟାମେରା ଧରେ ବୋଲେ ଡେଇଁ ପଡ଼ିବି କ୍ୟାମେରା ଆଗରେ, କ୍ୟାମେରା ଆଗରେ ଡେଇଁ ପଡ଼ିବି, କିନ୍ତୁ କ୍ୟାମେରା ବନ୍ଦ ହେଇଗଲା ପରେ ପୁଣି ସେଇପଟୁ ସିଧା ଦୌଡ଼ି ଆସେ, ଦୌଡ଼ି ଆସିକିରି ଏଇ ସିଧାରୁ ସେଇ ସିଧା ଯାଇକି ପଳ ଦୌଡ଼ିକି। ହେଁ, ଚାଲ, ମୁଁ ଗୋଟେ ଭିଡ଼ିଓ କରୁଛି, ହେଲା, ଭିଡ଼ିଓ କରୁଛି, ଡେଇଁ ଡେଇଁ ଆସ। ବାସ୍ ବାସ୍ ବାସ୍, ଫାଷ୍ଟ। ଆଚ୍ଛା, ୟାକୁ କୁହାଯିବ ଜମ୍ପ ନା। ଆଉ ତ ଫ୍ରେଣ୍ଡ, ସମସ୍ତେ ବି ଗାଧୋଇ ସାରିଲେଣି। ଆଉ ଏପଟେ ମାନେ ଦେଖିପାରୁଥିବେ, ମାନେ ଆମ ବାଲ୍ଟିରେ ଆଉ ସାର୍ଟ ପ୍ୟାଣ୍ଟ ଯାହା ଥିଲା ସବୁ ବାଲ୍ଟିରେ ଅଧା ରଖା ହେଲା, ଆଉ ରହିଲା କିଛି ଅଖାରେ। ଆଉ ସମସ୍ତେ ଆମେ ପୁରା ଗାଧୋଇ ସାରିଲୁଣି। ଗାଧୋଇ ସାରିଲା ମାତ୍ର ଟିକେ ବଢ଼ିଆ ଫ୍ରେଶ୍ ଲାଗୁଛି। ଆଉ ଏଠି ସମସ୍ତେ ଗାଧେଇକି ବାହାରି ମାନେ ସମସ୍ତେ ଯାଇସାରିଲେଣି, କିନ୍ତୁ ଆମେ ଯାହା ତିନି ଜଣ ବାକି ଅଛେ। ତ ଚାଲ ଯିବା ସିଧା ରୁମ୍କୁ। ଆଉ ରୁମ୍ରେ ଗଲେ ବି ରୋଷେଇ ବି କରିବାର ଅଛି। ତ ଚାଲ। ଏପଟେ ଦେଖନ୍ତୁ, ଏପଟେ ହେଲା ମେନ୍ ଇଏ ଯେଉଁ ବ୍ରିଜ୍ ଆଡ଼େ ଅଛି, ଏପଟେ ଗୋଟେ ରାସ୍ତା ଅଛି, ଆମେ ଗାଧୋଇବା ପାଇଁ ଯେଉଁଟା ଯାଇଥିଲୁ। ଆଉ ଏଇଠି ବି ମାନେ ସଫା ବି କଲେ ବି ବହୁତ ବଢ଼ିଆ ସଫା ହୁଏ, କିନ୍ତୁ ପାଣି ବହୁତ କମିଯାଇଛି ଆଉ ଟିକେ ବହୁତ ମଇଳା ବି ଆବର୍ଜନା ହେଇକି ପଡ଼ିଛି। କିନ୍ତୁ ସେପଟେ ହେଲା ସେ ଯେଉଁଟା ଆମେ ଗାଧୋଉ। ବାସ୍। ତ ଫ୍ରେଣ୍ଡସ୍, ଆମେ ରୁମ୍ରେ ପୁରା ଆସିକି ପୁରା ପହଞ୍ଚିଗଲୁ। ତ ଚାଲନ୍ତୁ ଆଗ ଜିନିଷଟା ପୁରା ଶୁଖେଇଦେବା, ମାନେ ସାର୍ଟ ପ୍ୟାଣ୍ଟ ସବୁ ଆଗରୁ ବି ସବୁ କନ୍ଥା କମ୍ବଳ ବେଡ଼ସିଟ୍ ସବୁ ଆଗରୁ ବି ସଫା କରିକି ଶୁଖେଇ ଦେଇଥିଲୁ। ଆଉ ବାକି ରହିଲା ବାଲ୍ଟିରେ ବାଲ୍ଟି ଅଛି, ଆଉ ଅଖାରେ ଅଧା ଅଖା ଅଛି, ଏହାକୁ ଶୁଖେଇଦେବା। ତ ଆମର ଏଇନା ମାଛ ତରକାରୀ ରୋଷେଇ ହେବ। ତ ମାଛ ତରକାରୀ ରୋଷେଇ ପାଇଁ ମସଲା ବି ସବୁ କଷା କଷି ଚାଲିଛି। ମସଲା ସବୁ କଷା କଷି ଚାଲିଛି, ଖାଲି ମାଛ ଯାହା ପଡ଼ିବ। ଧନିଆ ପତ୍ର ଏଇଠି ଗୋଟେ ଖୋଲିଦେବା କି? ବାସ୍, ମସଲା ପୁରା ହେଇଗଲାଣି, ଖାଲି ଟିକେ ଆଉ ଟିକେ ହେଇଗଲା ପରେ ମାଛ ପକାଇଦେବା। ଆଉ ମାଛ ପକାଇ ଦେଇ ସାରିଲା ପରେ ଟୋଟାଲ୍ ହେଇଯିବ ମାଛ ତରକାରୀ ପୁରା। ଆଉ ତ ଏପଟେ ଆମ ରୁମ୍ରେ ମାନେ ଅବସ୍ଥା ଦେଖିପାରୁଥିବ। ଆମର ଏଇଠି କିଚେନ୍ କହିଲେ ଚଳେ, ଏଇଟା ହିଁ କିଚେନ୍। ଆଉ ଏଇଠି ଆମେ ରୋଷେଇବାସ କରୁ। ଏପଟେ କେତେ ଜିନିଷ, ମସଲା ଜିନିଷଠାରୁ ଆରମ୍ଭ କରିକି ଥାଳି କଂସା ସବୁ ଜିନିଷ ଏଇଠି ସବୁ ମାନେ ଭରପୁର ହେଇକି ଅଛି। ଟିକେ ବି ମାନେ ସ୍ପେସ୍ ଜାଗା ଫାଙ୍କା ନାହିଁ, କିନ୍ତୁ ସବୁ ଭରପୁର ହେଇକି ଅଛି। ଆଜି ସମସ୍ତେ ବି କୁଆଡ଼େ କୁଆଡ଼େ ବହୁତ ଦୂର ଦୂର ଜାଗା ବି ଲୋକମାନେ ଯାଇକି ଆଜି ଫିଷ୍ଟ ଭୋଜି କରୁଥିବେ, କିନ୍ତୁ ଆମେ ରୁମ୍ରେ ମାଛ ନେଇକି, ମାଛ ଆଣିକି ରୁମ୍ରେ ରୋଷେଇ କରିଦେଉଛୁ। ତ ଯାହାହେଲେ ବି ଟିକେ ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା। ପକେଇଦିଅ।
ଛଣା ତ ହେଇଛି।
ତାକୁ ଘାଟିବନି ଟିକେ? ରୁମ୍ ଗୁଡ଼ା ଆକ୍ଚୁଆଲି ଏମିତି ସଫାସୁତୁରା କରି, ସଫାସୁତୁରା ମାନେ ସଫାସୁତୁରା କରି ରଖିଲେ ଟିକେ ରହିବା ପାଇଁ ବି ଭଲ ଲାଗିବ ଆଉ ଟିକେ ଭଲ ବି ଲାଗିବ ରୁମ୍ଟା। ନହେଲେ ଏମିତି ଯେଉଁଠି ସବୁ ମାନେ ଏମିତି ବ୍ୟାଚଲର୍ ସବୁ ରହୁଥିବେ, ତାଙ୍କର ରୁମ୍ କେବେ ବି ମାନେ ସଫା ନଥାଏ। ସଫା ନଥାଏ କହିଲେ ଏଣେ ତେଣେ ଜିନିଷ, ସାର୍ଟ ପ୍ୟାଣ୍ଟ ବ୍ୟାଗ୍ ପତ୍ର ଏଣେ ତେଣେ ହେଇକି ପଡ଼ିଥାଏ, ଏତେଟା ମାନେ କ୍ଲିନ୍ ନଥାଏ। କିନ୍ତୁ ଯାହାହେଲେ ବି ଥରେ ଥରେ ଏମିତି କାମ ସମୟରେ ବି ଟିକେ ସମୟ ବାହାର କରି ଟିକେ ଯାହାହେଲେ ବି ଜିନିଷପତ୍ର ଟିକେ ସାଇଜିକି ରଖିବା କଥା। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ପୁରା ଖାଇ ପିଇକି ପୁରା ବାହାରି ସାରିଲୁଣି। କେଉଁଠିକି ବାହାରି ସାରିଲୁଣି ନା, ଆଜି ଜଣେ ଯାଉଛନ୍ତି ଆମର, ଆମେ ତିନି ଜଣ ଭିତରୁ ଜଣେ ଭାଇ ଯାଉଛନ୍ତି ଗାଁକୁ। ତ ଗାଁକୁ ଯାଉଛନ୍ତି, ଆମେ ଦୁଇ ଜଣ ରହିବୁ। ଟୋଟାଲ୍ ତିନି ଜଣ ଥିଲୁ, ତିନି ଜଣରୁ ଜଣେ ଭାଇ ଯାଉଛନ୍ତି ଗାଁକୁ। ଆଉ ସେ ଭାଇ ଆଉ ଜଣେ ଭାଇକୁ ଆଣିବା ପାଇଁ ଯାଇଛନ୍ତି ଆଉ ଗୋଟେ ଜାଗାରୁ। ସେ ଭାଇ ବି ଯିବେ, ଦୁଇ ଜଣ ମିଶିକିରି ଟ୍ରେନରେ ତାଙ୍କର ଗାଁକୁ ଯିବେ। ତ ସେ ଭାଇ ଯାଇଛନ୍ତି ଆଉ ଜଣେ ଭାଇକୁ ଆଣିବା ପାଇଁ। ଯେଉଁ ଭାଇ ଯାଇଛନ୍ତି, ସେ ଭାଇ ଆଉ ଜଣେ ଭାଇକୁ ନେଇକି ଆସି ସାରନ୍ତୁ, ଆସି ସାରିଲେ ମୁଁ ସେମାନଙ୍କୁ ନେଇକି ଷ୍ଟେସନରେ ଛାଡ଼ିଦେବି। ଆଉ ଷ୍ଟେସନରେ ଛାଡ଼ିଦେଲେ ସେମାନେ ଗାଁକୁ ଯିବେ, ଆଉ ଆମେ ଯାହା ଏଠି 2 ଜଣ ଯାହା ରହିବୁ। ତ ଭାଇ ଜଣେ ଆମର ଏଠି ଖାଇ ପିଇକି ପୁରା ଶୋଇଛନ୍ତି, ତ ସେ ଭାଇକୁ ନେଇକି ଆସନ୍ତୁ। ଆସି ସାରିଲା ପରେ ସେମାନଙ୍କୁ ନେଇକି ଷ୍ଟେସନରେ ଛାଡ଼ିଦେଲେ ସେମାନେ ଗାଁକୁ ଯିବେ। 2:30 ଟାଇମ୍ରେ ଟ୍ରେନ୍ ଅଛି, ତ ଏମିତିରେ ମାନେ 2:30 ବି ହେଇଗଲାଣି, ତ ଆସୁଥିବେ ବୋଧେ ସେମାନେ। ଆସି ସାରନ୍ତୁ, ଆସି ସାରିଲା ପରେ ଡାଇରେକ୍ଟ ଯିବା ଷ୍ଟେସନରେ ସେମାନଙ୍କୁ। ସିଧା ଭାଇ ମାନେ ପୁରା ପଳେଇ ଆସିଲେ, ତ ଚାଲନ୍ତୁ ଯିବା ସିଧା ଷ୍ଟେସନ। 2:30 ତ ହେଇଗଲାଣି।
3ଟା ପାଖାପାଖି ଅଛି। 3ଟା, 3:30, 4ଟା ବି ହେଇଯିବ।
7ଟା ଲଗେଇବା। ଏଇ ଯୋଉ ଟ୍ରେନଟା ଯାଉଛି 11ଟା 12ଟା ବେଳେ, ସେଇ ଟ୍ରେନଟା ଯାଉଛି କି?
ହେଲା। ତ ଫ୍ରେଣ୍ଡସ୍, ଆମେ ଆସିକି ସିଧା ପହଞ୍ଚିଲେ ପୁରା ଷ୍ଟେସନରେ। ଦେଖିବା କେତେ କ'ଣ ଭିଡ଼ ଅଛନ୍ତି ସବୁ। ଟ୍ରେନ୍ ଆସିନି ବୋଧେ। 2:42 ହେଲାଣି। ଏଇଟା ତମର ବ୍ୟାଗ୍ ବୋଧେ ନାଇଁ?
ଗରିବ ଶ୍ରେଣୀ ବ୍ୟାଗ।
ଏନା ଗଲେ କେତେବେଳେ ପହଞ୍ଚିବ? 7ଟା। ଟିକେଟ୍ କରିବା ପାଇଁ ପଡ଼ିବ ନା? ଟିକେଟ୍ ହେଲା। ତ ଭାଇ 2 ଜଣ ଯାଉଛନ୍ତି ପୁରା ଗାଁକୁ। ଗଲେ ଫୋନ୍ କରିବ ହେଲା। ବାପରେ, ଏପଟେ ବି ଦେଖନ୍ତୁ କେତେ ଲୋକ ପୁରା ଭିଡ଼, ପୁରା ଜାମ୍ ଅଛନ୍ତି ଯିବା ପାଇଁ। ଆରେ ରଖ କିଛି। ତ ଟ୍ରେନ୍ ବି ପୁରା ଆସିବାର ସମୟ ହେଇଗଲାଣି ପୁରା, ଆଉ ଟିକେ ପରେ ପଳେଇ ଆସିବ। ଯାଇକି 7ଟାରେ ପହଞ୍ଚିବ ନା? ଆଜି ବହୁତ ଲେଟ୍ ହେଇଗଲା କେଜାଣି।
7ଟାରେ? ଅଲଗା ଦିନ ମୁଁ 5ଟାରେ ଗଲି।
ତ ଫାଇନାଲି ଟ୍ରେନ୍ ତ ଜାମ୍ ଅଛି ବା। କି ଭିଡ଼ରେ ଭାଇ, ଦେଖିପାରୁଥିବ କେତେ ଜୋରେ ପୁରା ଭିଡ଼ ଅଛନ୍ତି ଏଇଠି। ତ ଫ୍ରେଣ୍ଡସ୍, ଏଇ ରୁମ୍ ମାନେ ମିରରଟା ବି, ଏଇଟା ହେଉଛି ମିରରଟା। ଆଉ ମିରରଟା ବି ମାନେ ନେବାର ଥିଲା, ସେମାନେ ନେଇପାରିଲେନି, ଏତେ ଭିଡ଼ ଯେ। ତ ଚାଲନ୍ତୁ ଯିବା ସିଧା ଡାଇରେକ୍ଟ ରୁମ୍କୁ। ତ ଟ୍ରେନ୍ରେ ମାନେ ଏତେ ଭିଡ଼ ଫ୍ରେଣ୍ଡ, ସେମାନେ ତ ଯିଏ ଯୁଆଡ଼େ ଯିବା କଥା ଗଲେ, ମାନେ ଯିଏ ଯୁଆଡ଼େ ଗାଁକୁ ଯିବା କଥା ସମସ୍ତେ ପଳେଇଲେ, ଆଉ ବାକି ରହିଲୁ ଆମେ 2 ଜଣ। ତ ଏମିତିରେ ମାନେ ଯିଏ ଯୁଆଡ଼େ ବାହାରେ ସବୁ କାମ ଦାମ ଯିଏ ଯୁଆଡ଼େ ବାହାରେ ସବୁ କରୁଥାନ୍ତି ସମସ୍ତେ, ମାନେ ନୂଆ ବର୍ଷ ହଉ କି ଗୋଟେ ପୁନେଇ ପର୍ବ ଯାହା କିଛି ବି ପଡ଼ିଲା, ସମସ୍ତେ ସବୁ ମାନେ ଗାଁକୁ ଯାଆନ୍ତି। ତ ସେଇଭଳିଆ ମାନେ ଯିଏ ଯୁଆଡ଼େ ଗାଁକୁ ଯିବା କଥା ନୂଆ ବର୍ଷରେ, କାହିଁକିନା ନୂଆ ବର୍ଷଟା ଗାଁରେ ଅଧିକା ବହୁତ ବଢ଼ିଆ ଗାଁରେ ସେଲିବ୍ରେଟ୍ ହୁଏ। ଆଉ ବାକି ରହିଲୁ ଆମେ 2 ଜଣ। ତ ଦେଖିବା କାଲି ନେକ୍ସଟ ଦିନ କାଲି କ'ଣ ଅଛି, କାହିଁକିନା କାଲି ହେଉଛି ନୂଆ ବର୍ଷ ନା। ତ ଆଜି ହେଉଛି 31 ଡିସେମ୍ବର। ତ ଯିଏ ଯୁଆଡ଼େ ଥିବେ ସମସ୍ତେ ମାନେ ଗାଁକୁ ବି ପଳେଇ ଆସନ୍ତି। କିନ୍ତୁ ଯେତେ ଯାହା ହେଲେ ବି ମାନେ ଗାଁ ଠାରୁ ଗାଁ ନାହିଁ, କେବଳ ଗାଁରେ ସବୁକିଛି ପୁନେଇ ପର୍ବ, ଓଷା ବାରି ଯାହା ବି କିଛି ହୁଏ, କିନ୍ତୁ ଗାଁରେ ସବୁ ବହୁତ ବଢ଼ିଆ ମଜାମସ୍ତି ଧୁମଧାମରେ କିନ୍ତୁ ସେଲିବ୍ରେଟ୍ ହୁଏ ସବୁଥିରେ। ନୂଆବର୍ଷ ହଉ କି ମକର ହଉ, ରଜ ହଉ, ଯାହା କିଛି ବି ହଉ, ଗାଁରେ କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଭାବରେ ସେଲିବ୍ରେଟ୍ କରନ୍ତି। କିନ୍ତୁ ଆମେ ବାହାରେ ରହିଲେ ଗାଁକୁ ଯାଇ ହେଲାନି, ତ କିଛି କଥା ନାହିଁ, ଗାଁକୁ ନଗଲେ ବି ବାହାରେ ଏମିତି କରିକି ଆଡ଼ଜଷ୍ଟ କରିକି ରହିଯିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଆଉ ଆଜି ପାଇଁ ଏତିକି ହିଁ ଥିଲା। ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଏଠୁ ଏଣ୍ଡ କରୁଛି, ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଏକ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।